ଏମଭି-79ର କେନ୍ଦୁପତ୍ର ତୋଳାଳିଙ୍କୁ ୬ ଲକ୍ଷ ଅନୁଦାନ ରାଶି ପ୍ରଦାନ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଏମଭି-79 ବନାଞ୍ଚଳ କାର୍ଯ୍ୟାଳୟଠାରେ ଜୟପୁର ବନଖଣ୍ଡର କେନ୍ଦୁପତ୍ର କଲ୍ୟାଣ ପାଣ୍ଠି ତରଫରୁ ଆଜି 2018-19 ମସିହାର ୬ ଜଣ କେନ୍ଦୁପତ୍ର ତୋଳାଳିଙ୍କୁ ୧ ଲକ୍ଷ କରି ସହାୟତା ରାଶି ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସିସିଏଫ୍ ପ୍ରଦୀପ କୁମାର ମହାପାତ୍ର, ଡିଏଫ୍ଓ ପ୍ରଫୁଲ୍ଲ ମଣ୍ଡଳ, ଏମଭି-79 ବନାଞ୍ଚଳ ଅଧିକାରୀ ଆଶୁତୋଷ ସିଂ, ଫରେଷ୍ଟର ନରେଶ କୁମାର ନାୟକ, ଚନ୍ଦ୍ର ଡୁରୁକା, ଅଚ୍ୟୁତାନନ୍ଦ ତନ୍ତ୍ରୀ ସହ ଅନ୍ୟ କର୍ମଚାରୀ ଉପସ୍ଥିତ ଥିଲେ। ଏହାଛଡ଼ା ଆଜି ରେଞ୍ଜର ଶ୍ରୀ ସିଂ ୧୦ ଜଣ କେନ୍ଦୁପତ୍ର ତୋଳାଳିଙ୍କୁ ଲେବର କାର୍ଡ ପ୍ରଦାନ କରିବା ସହ ପୂର୍ବରୁ ୧୫ ଜଣ ପତ୍ର ତୋଳାଳିଙ୍କୁ ଲେବର କାର୍ଡ ଯୋଗାଇ ଦେଇଥିଲେ, ଯାହାଫଳରେ କେନ୍ଦୁପତ୍ର ତୋଳାଳି ବହୁମାତ୍ରାରେ ଉପକୃତ ହୋଇଥିବା ନେଇ ସିସିଏଫ୍ ଏବଂ ଡିଏଫ୍ଓ ପ୍ରଶଂସା କରିଥିଲେ। କାଲିମେଳାରୁ ବିଦ୍ୟୁତ ବୈରାଗୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।